ପୁଣି ଝୁଲିଛି ଘରୋଇ ସ୍କୁଲ ଫି ମାମଲା। ହାଇକୋର୍ଟରେ ଚାଲିଥିବା ମାମଲାର କୌଣସି ବି ନିଷ୍କର୍ଷ ବାହାରି ପାରିନାହିଁ। ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ସରକାର କହିଛନ୍ତି, ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ନେଇ ଆମର କୌଣସି ପଲିସି ନାହିଁ। ଓଡ଼ିଶା ଏଜୁକେସନ ଆକ୍ଟ 1969 ଆଧାରରେ ସ୍ୱୀକୃତି ପାଇଥିବା ଘରୋଇ ସ୍କୁଲ ଫି ଉପରେ ସରକାର କିଛି କରିପାରିବେ ନାହିଁ। ପଞ୍ଜାବ ଓ ଦିଲ୍ଲୀ ଭଳି ରାଜ୍ୟରେ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଉପରେ ରାଜ୍ୟ ସରକାରଙ୍କ ଆଇନ ଥିବାବେଳେ ଓଡ଼ିଶାରେ କାହିଁକି ନାହିଁ ବୋଲି ଆଡଭୋକେଟ୍ ଜେନେରାଲଙ୍କୁ ପଚାରିଥିଲେ ହାଇକୋର୍ଟ। ଆସନ୍ତା 7 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁଣି ଥରେ କହି ରଖୁଛୁ, ଘରୋଇ ସ୍କୁଲ ଫି ମାମଲା ପୁଣି ଥରେ ଝୁଲି ରହିଛି। ଗୋଟେ ପଟେ ଯଦି ଆମେ କହିପାରିବା, ସରକାର ଏ ମାମଲାରେ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଛନ୍ତି, ଅର୍ଥାତ୍ ସ୍କୁଲ ମ୍ୟାନେଜମେଣ୍ଟ ବା ଘରୋଇ ସ୍କୁଲ ଗୁଡ଼ିକ ହିଁ ତାଙ୍କର କେତେ ଫି ନେବେ ସେମାନେ ହିଁ ନିଷ୍ପତ୍ତି ନେବେ, ଏଇଭଳି ଭାବରେ ଏ ପ୍ରସଙ୍ଗଟି ରହିଛି। କିନ୍ତୁ ଯେତେବେଳେ ପରବର୍ତ୍ତୀ ଶୁଣାଣି ହେବ ହାଇକୋର୍ଟରେ, କ'ଣ ହାଇକୋର୍ଟ ନିଷ୍କର୍ଷ ବାହାର କରୁଛନ୍ତି ବା ସରକାର କିଭଳି ଭାବରେ ତାଙ୍କର ତଥ୍ୟ ଦାଖଲ କରୁଛନ୍ତି, ତାପରେ ଆମର ନଜର ରହିବ। ହାଇକୋର୍ଟରେ ଚାଲିଥିବା ମାମଲାରେ ଯଦି ଆମେ ଦେଖିବା, ଯେତେବେଳେ କୌଣସି ନିଷ୍କର୍ଷ ବାହାରୁନି, ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ସରକାର ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ନେଇ ଏଯାବତ୍ ରାଜ୍ୟ ସରକାରଙ୍କର ବା ଓଡ଼ିଶାର କୌଣସି ପଲିସି ହୋଇନାହିଁ। ଓଡ଼ିଶା ଏଜୁକେସନ୍ ଆକ୍ଟ 1969 ଆଧାରରେ ସ୍ୱୀକୃତି ପାଇଥିବା ଘରୋଇ ସ୍କୁଲ ଫି ଉପରେ ସରକାର କିଛି ବି କରିପାରିବେ ନାହିଁ, ଏକଥା ସିଧାସଳଖ ହାଇକୋର୍ଟଙ୍କୁ ଜଣାଉଛନ୍ତି ରାଜ୍ୟ ସରକାର। ପଞ୍ଜାବ ଓ ଦିଲ୍ଲୀ ଭଳି ରାଜ୍ୟରେ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଉପରେ ରାଜ୍ୟ ସରକାରଙ୍କ ଆଇନ ଥିବାବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ କାହିଁକି ନାହିଁ ବୋଲି ଆଡଭୋକେଟ୍ ଜେନେରାଲଙ୍କୁ ପ୍ରଶ୍ନ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ଏ ମାମଲାରେ ଆସନ୍ତା 7 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। କ'ଣ ଶୁଣାଣି ହେଉଛି ତାପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।